ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ଭିଡ଼ିଓରେ। ଆଜି ହେଉଛି ଦୁର୍ଗା ପୂଜା ଅଷ୍ଟମୀ, ଆଉ ଦୁର୍ଗା ପୂଜା ଅଷ୍ଟମୀରେ ଆଜି ଆସିଛି ମୁଁ ଭୁବନେଶ୍ୱରର ବହୁତ ବଡ଼ ବଡ଼ ମଣ୍ଡପ ଗୁଡ଼ା ସବୁ ଦେଖିବା ପାଇଁ। ଭୁବନେଶ୍ୱରର ଯେଉଁ ଓଲ୍ଡ ବଜାର ମାର୍କେଟ ପାଖରେ ଅଛି, ଦେଖନ୍ତୁ କେତେ ବଡ଼ ମଣ୍ଡପଟା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି ଆଉ ଭିତରେ ଯାଇକି ଦେଖାଉଛି। ବାକି ଅନ୍ୟ ଅନ୍ୟ କ'ଣ କ'ଣ ଫେମସ୍ ମଣ୍ଡପ ଗୁଡ଼ା ଅଛି, ତାକୁ ବି ବୁଲିବାର ଅଛି। ତ ପ୍ରଥମେ ଏଇଟା ଚାଲନ୍ତୁ ଦେଖିବା। ପ୍ଲାଷ୍ଟିକରେ ଆଉ ଷ୍ଟିଲ୍ ସବୁ ଏଇସବୁ ମିଶେଇ ମୁଶାଇକି ହେଇଛି ମଣ୍ଡପ ଗୁଡ଼ା। ବହୁତ ବଢ଼ିଆ ହେଇଛି ଏଇଟା, ବହୁତ ବଡ଼ ଲେବୁଲର ହେଇଛି। ବିଶାଳକାୟ ଗୋଟେ ହେଇଛି, ବଟ୍ ଏଥିରେ ଯେଉଁ ତା ହାତ ଗୁଡ଼ା ହେଇଛି, ମୂର୍ତ୍ତି ଗୁଡ଼ାର ହାତ ନାହିଁ, ହାଣ୍ଡିଆ ହାତ, କିନ୍ତୁ ସାମ୍ନାରୁ ଜଣାପଡ଼ୁନି। କିନ୍ତୁ ଏଇ ଉପର ଗୁଡ଼ା ଲାଗୁଛି କ'ଣ ଷ୍ଟିଲ୍ ଫିଲ୍ ତିଆରି ହେଇଛି। ବହୁତ ବଡ଼ଟା ହେଇଛି। ଏପଟେ ବି ଦେଖନ୍ତୁ, ବହୁତ ବଡ଼ ତା ଏଣ୍ଟ୍ରି ଗେଟ୍। ଏଇଟା ସବୁ ପ୍ଲାଷ୍ଟିକରେ ଏମିତି ବନା ହେଇଛି, ଯେମିତି ରିଏଲ୍ ଜଙ୍ଗଲ ଲାଗୁଛି। ପ୍ରଥମେ ପ୍ରଥମେ ଭାବୁଥିଲି ଏଇଟା ଜଙ୍ଗଲ, ତାପରେ ଜଣାପଡ଼ୁଛି ଯେ ନା ନା, ଏଇଟା ପ୍ଲାଷ୍ଟିକ ପତ୍ର ଗୁଡ଼ା। ଗୁଡ଼ା ପ୍ଲାଷ୍ଟିକ ନୁହେଁ, ରିଏଲ୍ ହଂସ, ରିଏଲ୍ ହଂସ। ତା ଭିତରେ ଏପଟେ ବଳଦ ସହିତ ଶିବ, ମାନେ ନନ୍ଦୀ ଆଉ ଶିବ। ଚାନ୍ଦି ମଣ୍ଡପ ଉପରେ ଲାଗିଲା, ପୁଣି ମେଢ଼ଟା ପୁରା ମସ୍ତ ହେଇଛି। ଶୀତ ଦିନଟାର ଖରା ଏମିତି କରୁଛି, ମୁଣ୍ଡ ଫଟା ଖରା। ଆପଣ ଯେଉଁ ଯଦି ଓଲ୍ଡ ବଜାର ଷ୍ଟେସନ ଯିବେ, ପୁରା ଭୁବନେଶ୍ୱର ଷ୍ଟେସନରୁ ବାହାରିବେ, ପ୍ଲାଟଫର୍ମ 6ରୁ ପଡ଼ିବ ସେ ଷ୍ଟେସନ। ଲକ୍ଷ୍ମୀନଗରର ଯେଉଁ ଏଇ ମଣ୍ଡପଟା, ସେଠି ଭାତ, ଡାଲମା, ଖଟା ଆଉ ଘାଣ୍ଟ, ପନିର, ସବୁ ପ୍ରକାର ଆଇଟମ୍ ହେଇଛି। ମାନେ ଭୁବନେଶ୍ୱର ଉପରେ ହଜାର ହଜାର ଲୋକଙ୍କୁ ସମସ୍ତେ ଦେଇପାରିବେନି। ଏଇଟା ବ୍ୟବସାୟୀ ସଂଘ ଲକ୍ଷ୍ମୀ ବଜାର, ଏଠି କଟକ ରୋଡ଼ର ସେଇ ମଣ୍ଡପଟାରେ ହେଇଛି। ତ ଦ୍ୱିପହର ଟାଇମ୍ରେ ଯଦି ଆସିବ, ଖାଇପାରିବେ। ମୋତେ ଲାଗୁଛି ମୁଭେବୁଲ୍ ଷ୍ଟାଚୁ ହବ।
ଏବେ ଆମେ ଆସି ପହଞ୍ଚିଯାଇଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପାଖରେ।
ଯେଉଁ ଆମର ଅଛି ୱେଷ୍ଟବେଙ୍ଗଲର ଯେଉଁ TOVP, ସେ TOVPର ଗୋଟେ କପି ଭଳିଆ ଲାଗୁଛି। ଏଠି ୱାଟର ଫାଉଣ୍ଟେନ୍ ବି ବ୍ୟବସ୍ଥା କରାହେଇଛି। ଚାଲନ୍ତୁ, ଆମେ ଭିତରକୁ ଯିବା, ଭିତରେ କ'ଣ ବ୍ୟବସ୍ଥା ହେଇଛି ଦେଖିବା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବମିଖୋଲ ଦୁର୍ଗା ପୂଜା ମଣ୍ଡପ ପାଖରେ। ଓଭରବ୍ରିଜ୍ ସାଇଡ଼ରେ ଏକ ବିଶାଳକାୟ ମଣ୍ଡପ ବନାଯାଇଛି।
ସୋମନାଥ ମନ୍ଦିର ଷ୍ଟାଇଲରେ ବନାଯାଇଛି ରସୁଲଗଡ଼କୁ। ରସୁଲଗଡ଼ର ଏତେ ମାତ୍ରାରେ ମେଘ ହେଉଛି, ବାହାର ଲୋକ ଭିତରକୁ ଯାଇପାରୁନାହାନ୍ତି କି ଭିତର ଲୋକ ବାହାରକୁ ଯାଇପାରୁନାହାନ୍ତି। ଆଜି ଯାଉ ମେଘଟା ହେଇଯାଉ, ଥଣ୍ଡା ଲାଗିବ ରାତିରେ। ହେଲେ କ'ଣ হবে, ପୂଜା ବର୍ବାଦ ହେଇଯିବ ନହେଲେ ଅଷ୍ଟମୀ ରାତି।
ଏଇ ମଣ୍ଡପଟିର ଲୋକେସନ ହେଉଛି ଦମନ। ଦୁବାଇର ଗୋଟେ କେଉଁ ଗାର୍ଡେନ ଅନୁସାରେ ଏଇ ଥିମ୍ଟା ବନା ହେଇଛି ବୋଲି କୁହାଯାଉଛି। ଶହୀଦ ନଗର ମଣ୍ଡପଟାର ସେମିତି କିଛି ଥିମ୍ ନାହିଁ, ଏଟା ଗୋଟେ ନର୍ମାଲି ସେମିତି ବନା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଫାଇନାଲି ଭୁବନେଶ୍ୱର ଦୁର୍ଗା ପୂଜାର ଏଇଟା ହେଉଛି ଆମର ଲାଷ୍ଟ ମଣ୍ଡପ। ଲାଲ ଟକଟକ ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି ମେଢ଼ଟା। ଫ୍ରେଣ୍ଡସ୍, ଇଏ ଥିଲା କିଛି ଭୁବନେଶ୍ୱରର ଟପ୍ ମଣ୍ଡପ। ଆପଣଙ୍କୁ କେଉଁ ମଣ୍ଡପଟା ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ।